କୁନୁ, ସିଆଡେ ଖରା, ଇଆଡେ ବର୍ଷା ହେଲା। ଏ ଟୁପୁ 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 ବର୍ଷା, ସିଆଡେ ଖରା। ଏ କୁନୁ, ଶୁଣେ ଶୁଣେ, କୁଆଡେ ଯିବା? ବୁଇଯିବା କି? ହେଲା, ଜାଣିନୁ ବୁଇଯିବା ନା ତୋର କଣ କରା ହଇଲେ। ଚାଲେ ଚାଲେ, ଯିବା, ଚାଲ ଚାଲ, କାନ୍ଦିବୁନି ହେଲା, ଚାଲ ଚାଲ, ବେଗି ବେଗି ଚାଲ ଚାଲ, ବେଗି ବେଗି। ମାମୁଁ ମାମା ଗାଡି କାଢି ରହ ରହ, ମାମା ମାମା ଆସିବ। ଏ ଲାଇଟର ଏଇଠି ପକେଇଛି ଦେଖି, ଏଇଠି ଦେଖି ପକେଇ। ବବୁଲୁ ଘର ସିଆଡେ ପଳେଇଲାଣି। ହଉ, ଆସୁଛୁ ଆମେ, ହେଲା। ହ୍ୟାଲୋ, ହାଏ ଆଉ ନମସ୍କାର, welcome back to the channel. ଆଜି ଆମେ ଚାଲିଲୁ ଏବେ ଆମ ବଡ଼ ମଉସା ଘରକୁ ଗୋଟେ ଖାସ୍ ମକସଦରେ। କିଆନ ଜାଣିନି, କିଆନ ଭାବୁଛି ଆମେ ତାକୁ ବୁଲେଇ ନେଉଛୁ ମଉସା ଘରକୁ। ତାକୁ ଆଜି ଆମେ ଭାବିଛୁ ତାକୁ ଲଣ୍ଡା କରିବୁ। ଆକ୍ଚୁଆଲି ଫ୍ରେଣ୍ଡସ୍, କ'ଣ ହେଲା, ପ୍ରଥମ ଥର ଯେଉଁ ଲଣ୍ଡା କରନ୍ତି ପିଲାମାନଙ୍କୁ, ଆମେ ନେଇକି ତାରା ତାରିଣୀ ଟେମ୍ପୁଲରେ ତାକୁ ଲଣ୍ଡା କରିଥିଲୁ। ତାର ଭିଲଗ୍ଟା ମୁଁ ହିନ୍ଦୀ ଚ୍ୟାନେଲରେ ଦେଇଛି, ଯଦି ଆପଣ ଚାହିଁବେ ଡେସ୍କ୍ରିପସନ୍ ବକ୍ସ ଦେଖିପାରିବେ। ମୁଁ ଏଗେନ୍ ଏଥର ଲିଙ୍କ୍ ଦେଇଦେବି। ତ ଆଜି ତାକୁ ଏଗେନ୍ ଆମେ ଭାବିଛୁ ଲଣ୍ଡା କରିବୁ। ଏଥିପାଇଁ ବହୁତ ତାର ପତଳା ବାଳ ଉଠୁଛି। ତ ପ୍ରଥମ ଥର ତ ଲଣ୍ଡା ହେଇଥିଲା, ଦ୍ୱିତୀୟ ଥର ବାଳ ଟିକେ ଷ୍ଟାଇଲରେ ତାର ଏମିତି କାଟିବାକୁ ଚେଷ୍ଟା କରିଥିଲୁ, ଅଧା ଲଣ୍ଡା ଅଧା ଚୁଟି ରଖିକି, କିନ୍ତୁ ପୁରା ଗହଳିଆ ବାଳ ହେଲାନି। ତ ସମସ୍ତେ ମୋତେ କହିଲେ କି ଆଉ ଥରେ ତାକୁ ଲଣ୍ଡା କରିବାକୁ, 2-3 ଥର ଲଣ୍ଡା କଲା ପରେ ଭଲ ଚୁଟି ଆସିଯିବ। ତ ସେଥିପାଇଁ ଆମେ ମଉସାଙ୍କୁ କହିଥିଲୁ। ମଉସାଙ୍କର ଆକ୍ଚୁଆଲି ଚିହ୍ନା ପରିଚୟ ଜଣେ ଅଛନ୍ତି କେଶପୁରରେ, ଯିଏକି ଘରେ ଆସିକି କାଟିପାରିବେ। ସେଲୁନ୍ ଆକ୍ଚୁଆଲି ଆମେ ନେବାକୁ ଚାହୁଁନୁ କିଆନକୁ, କାହିଁକିନା ସବୁ ପ୍ରକାର, ସବୁ ବର୍ଗର, ସବୁ ଶ୍ରେଣୀର ଲୋକ ଯାଇକି ସେଠି ବାଳ କାଟୁଛନ୍ତି। ତ ଜଣା ନାହିଁ କାହାକୁ କେଉଁ ଭଳିଆ ଥିବ, ତ ଟାଇମ୍ ଠିକ୍ ନାହିଁ। ଏବେ ଛୋଟ ପିଲାକୁ ନେଇକି ସେଲୁନ୍ରେ ଏବେ କାଟିବାକୁ ସବୁ ମନା କଲେ ଘରେ ଆମର। ତ ଚିହ୍ନା ପରିଚୟ ଭିତରେ ହିଁ ଜଣଙ୍କୁ ମଉସା କହିଥିଲେ, ସେ ଆଗରୁ ଜାଣିଥିଲେ। ତ ଫାଇନାଲ୍ ତାଙ୍କୁ ଡକା ହେଇଛି ଘରକୁ, ସିଏ ଆସିକି ଘରେ କାଟିବେ। ତ ଆମେ ଏମିତି ହିଁ ଆଉ ତାକୁ କାଟିବା ପାଇଁ ନେଇକି ଆସିଛୁ ମଉସା ଘରୁ। ତ ସେଥିପାଇଁ ଷ୍ଟ୍ରଗଲ୍ ଚାଲିଛି। ଦେଖନ୍ତୁ, ସେ ବିଲକୁଲ ବି ରାଜି ହେଉନି। ପ୍ରଥମ ଥର କିଆନ ଯେତେବେଳେ ଲଣ୍ଡା ହେଇଥିଲା, ବିଲକୁଲ ବି ହଇରାଣ କରିନଥିଲା। ତା ବାପା ଥିଲା ଯେତେବେଳେ, ତ ତାକୁ ଗୋଡ଼ରେ ବସେ ଏମିତି ରାଇମ୍ ଦେଖେଇକି ତାର ପୁରା ଭଲସେ ଆମେ ଲଣ୍ଡା ତାକୁ କରିଦେଇଥିଲୁ। ବିଲକୁଲ ବି କାନ୍ଦ ବୋବା କିଛି ନାହିଁ, ବହୁତ ଇଜିଲି ଆମର ହେଇଯାଇଥିଲା। ତ ହୋପ୍ କି ସେମିତି ହେଇଯିବ। ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ବାଳ ବି କାଟିଥିଲି, ଟ୍ରିମର୍ ୟୁଜ୍ କରିବାକୁ ଚେଷ୍ଟା କରିଥିଲି, ବଟ୍ ଦେଖେଇଲାନି କେନ୍ ତାର ଭାଇବ୍ରେସନ୍ ଯେଉଁ ସାଉଣ୍ଡଟା ହୁଏ ନା, ସେ ପୁରା ଡରି ଯାଉଥିଲା। ତ ମୁଁ ରାଇମ୍ ଫାଇମ୍ ଦେଖେଇ ଟ୍ରାଏ କରିଥିଲି, କିନ୍ତୁ ବହୁତ ପ୍ରୋବ୍ଲେମ୍ ପରେ ବି ମୁଁ ଚେଷ୍ଟା କରିଥିଲି ତାକୁ ଦେବା ପାଇଁ। ତ ଅଧା ଅଧା ଖଣ୍ଡିଆ ଅଧା ଏମିତି ହେଇକିରି ହେଇଥିଲା ଲାଷ୍ଟ ଟାଇମ୍ ଯେଉଁ ବାଳ କଟାଟା। ଦେଖାଯାଉ ଏଥର ସେ କ'ଣ କରୁଛି, କେମିତି ଦେଖେଇ ଦେଉ ହୋପଫୁଲି। ତ ପ୍ରଭୁଙ୍କୁ ମୁଣ୍ଡିଆ ମାରୁଛୁ, କିନ୍ତୁ ଭଲରେ ଭଲରେ ତାର କାମଟି ସରିଯାଉ। ଆଜିର ଭିଡ଼ିଓରେ ଆପଣମାନଙ୍କୁ କିଆନର ନଟଖଟ ଦେଖିବା ପାଇଁ ମିଳିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ଟା ତ ନିହାତି ଭାବେ କରିବେ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବି ସେୟାର କରିଦେବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଚାଲ, ହଁ, ଦେଖ ଦେଖ।
ସେ ପାନି ଫାନି ସବୁ ଧୋଇଛୁ?
ଥାଉ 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 ସେଟା। ଆଉ ଦେଖିବା କି ଏ କଣ ପଜ କରିଦେଇଥା। ହଁ, କଣ ଥାଉ, ସେଟା ଥାଉ। ହଁ, ଏଇଟା ପକେଇବନି। ହଉ ଥାଉ। ହଁ, ସେଇଟା ମେନ୍ କଣ ରେ? ହଁ, ମୁଁ ଅଛି, ମାମା ଅଛି, ଦେଖ। ଅଛି ଅଛି। ହଁ, ସେ କାଟିଦିଅ। ହଁ, ହଉ ହଉ, ସେ ଡ୍ରେସ୍।
କିଆନ ପୁ କାଇଁ? ଏ ଭଗବାନ! ନାଇଁ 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 ନାଇଁ, ଦେଖ ଦେଖ।
କଣ ରେ, କୁଆଡେ ଯିବୁ?
ପଜ ମାରିଦେଲି। କିଆନ।
ଲଗେଇ ଦଉନି ମୁଣ୍ଡରେ।
କଣ ହେଲା ଲୋ?
ହେଲା କଣ? କଣ ହେଲା କଣ? ହଁ, ଓକେ, ହଁ, ଓକେ ଓକେ। କଣ କଣ ଗାଡ଼ିରେ ଯିବ?
ଯିବା ତ।
ଜେ ସାଇ ରାମ।
ନା, କିଆନ କିଆନ।
ହଁ, ହବ। ହଁ, ଚାଲ ବସ।
ଗାଡିରେ କରାହବ।
ବସ ବେଗି ବେଗି। ଚାଲ। ହଁ, ମାମୁଁ ବସ ଆଗରେ ବସ। ହଁ, ମାମୁଁ ବସ ଆଗରେ।
ବୁଇ ଯିବ, ବୁଇ।
ବୁଇ, ମାମୁଁ ଯିବ, ମାମୁଁ ବୁଇ। ସାଇଡ୍ ଉଠୁ।
ବୁଇ।
କିଆନ।
ରେଡି? ହଁ, କଣ କରିବେ?
ଧରନୁ ଟିକେ ତାକୁ, ଏମିତି ପୁରା ଛାଡ଼ିଦେଲେ ହବ କି?
ଯିବ କଣ?
କିଆନ।
ଅଛି, ମୁଁ ଏଠି ଅଛି।
କିଆନ, ଓ ନା ଲୋ ଧନ, ନା ଲୋ।
ମୁଡରେ ନାହିଁ ପୁରା। ଜାଣିଲେ କଣ କରାହଉଛି ଦେଖ। କୋକୋମେଲନ ପେ କଣ ହବ?
ଜମି କନି।
ଗରମ ହଉଛି ମେନ୍ କଥା।
ଆମ ଘରୁ ନେଇଯାଇ ନହେଲେ। ହଁ, ଆମ ଘରୁ ନେଇଯା।
ଆମର କୋଉଠି କାଟିବ? ଆମ ଘରେ
ଷ୍ଟାଣ୍ଡ ଫ୍ୟାଣ୍ଡ ଇଏ।
ସବୁଆଡେ ତ ଖରା ଅଛି।
ଭିତରକୁ ନେଇ ଦେଖିବା।
ବାଲକୋନିରେ। ହଁ।
ଆଙ୍କ ଥର ନବ, ସେ ଥର ନ କଟେଇବ ବୋଲେ ଆଉଥରେ ହଇରାଣ। ଗ୍ୟାରେଣ୍ଟି କି ଗରମ ପାଇଁ ଏଠି ବି ତ ପବନ ହଉଛି।
ତାହେଲେ କଣ ତାକୁ ଏତେ କାନ୍ଦୁଛି ତାହେଲେ ଦେଖୁନି।
ବରଗଛ ମୂଳ ନେଇଯାଅ, ବେଷ୍ଟ ଆଇଡିଆ।
କଣ ରେ?
ହଇରେ କିଆନ।
ବସ ବସ, ଚାଲ, ଯିବା ହେଇକି ଆଇ ଘରକୁ ପଳେଇକି।
ଯାହାହେଲେ ପାଇଁ ଦେଖିବାକୁ ତ ପଡିବ। ଟ୍ରିମରରେ ତ ଆହୁରି ପ୍ରୋବ୍ଲେମ।
କାନ୍ଦିକି ଗଡୁଥିବ ଆଉ ଯାହା ହବ, କାନ୍ଦିକି ଗଡୁ, ଯାହା ହଉଛି ହଉ, ମୁଁ ବୁଝେଇବି। ଆଉ ଧର ତାକୁ, ଧର। ହଁ, ଚାଲ ମାମୁଁ, ବସ ମାମୁଁ, ବରେ ମାମୁଁ।
ବୁଝିବା କାଟ ଏମିତି।
କିଆନ, ପୁ ଦିଦି କାଇଁ?
ପୁ କାଇଁ? ପୁ ପୁ।
ପୁ କାଇଁ? ଓହୋ।
ଇଏ ବି ଦେଖେଇଥିଲା ପ୍ରଥମ ଥର, ଏବେ କଣ ହଉଛି କେଜାଣି? କଣ ଯେ କଣ କହ। ହଁ, ମାମା ଅଛି। କଣ ଗୋଟେ କରିଦେବି ଭାବୁଛି। ଚାଲ।
ଦେଖ ଦେଖ।
ରେଡି କରିବା, ରେଡି କରିବା। ଚାଲ, ମୁଁ ମୋ ପୁଅକୁ ଦେଖେଇବି, ଆଉ କେହି କିଛି କରିପାରିବେନି। ଆଉ ଚାଲ। ମାମା ଅଛି ତ।
ମୁଣ୍ଡ ଟାଇଟ୍ କରି ଧରିକି ତମେ କର, ଦେଖିବା।
ଦେ, ଫାଇଭ ଲିଟିଲ ଡଗ୍ସ। କହ, କଣ କରୁଛୁ କର। ହଁ, ମାମୁଁ।
ଗୋଟେ ପବନ ହେଲା ଏଠି ଟିକେ। କଣ ହେଲା ଧନ, କଣ?
କଣ ଡୁମ୍ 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 ତେଲ ଲଗେଇବାକୁ ଦଉନି ଗୋଟେ ମିନିଟ୍। ବାଳ କେମିତି କାଟିବା ଦେଖିବ କେଜାଣି।
ସେ ନାକ ପକ ହାତ ଫାତ ମାନ ନା, କଣ ଦରକାର?
କଣ କରିବା କହ।
ଧର ଟିକେ ଜବରଦସ୍ତି କଣ, କିନ୍ତୁ ଅଧା ଟିକେ ଚାଞ୍ଚି ଦେଲା ମାନେ ସବୁ ଚାଞ୍ଚିବାକୁ ପଡିବ।
ହଁ, ଗଡ଼ିଯିବ ଯଦି କାନ୍ଦି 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 ଗଡ଼ିଯିବ ବୋଲେ ପୁରା। ଫ୍ରେଣ୍ଡସ୍, ଦେଖିଲେ ତ କିଆନ କଣ କଲା ଯାଇକି ସେଠି? ବିଲକୁଲ ବି ଦେଖିବାକୁ ଦେଲାନି ଆଉ ବିଲକୁଲ ବି ତାର ବାଳକଟା ହେଇପାରିଲାନି। ତ ମୁଁ ଭାବିଛି ଘରେ ତାର ବାଳଟା କାଟିବି। ଆକ୍ଚୁଆଲି ମୁଁ ଆଗରୁ କାଟିଛି ତା ବାଳ, କିନ୍ତୁ ତାର ଟାଇମକୁ ମ୍ୟାନେଜ କରିକି ଗୋଟେ ଦିନରେ ସେ ଜମା ବି କରିଦେବ ନା। ମୋତେ ବହୁତ ପ୍ରୋବ୍ଲେମ ହେଇଥିଲା ଏତିକି କମ୍ ବାଳ ବି କାଟିବା ପାଇଁ। ତ ଭାବୁଛି ଏଗେନ୍ ବି ମୁଁ ଘରେ ଟ୍ରାଏ କରିବି। ତ ରେଡି ଷ୍ଟେଡି ଗୋ କହିକି ଟିକେ ବାଳ କାଟିଛି। ମୁଁ ଦେଖୁଛି କେତିକି କଣ ବାଳ କାଟିଛି, ତାପରେ ଧୀରେ ଧୀରେ କରିବି। ମୁଁ ଧାଇଁଲାଣି ଭାଗିକି ସିଏ। ତ ମୁଁ ଧୀରେ ଧୀରେ କରିକି ଆପଣ ଦେଖିବି କେମିତି କଣ କରୁଛି। ତ ଏତିକି ମୁଁ କାଟି ଦେଇଛି ଅଲରେଡି। ତା ମୁଣ୍ଡଟା ଦେଖାଉଛି କେମିତି କଣ ହେଇଛି। ଏଇଟା ତାକୁ ଦେଖିକି ହସି ପିକୁଟି। ଚାଲ ଦେଖିବା କଣ ହେଇଛି। ରହତେ, ଦେଖିବା ଦେଖିବା ସମସ୍ତଙ୍କୁ କେମିତି କଣ ବାଳ କାଟିଛି ମାମା। ଦେଖିବା କଣ, ଦେଖ ଦେଖ, ଲୁକ୍ ମାମା। କାଇଁ ହରିଜ ହେୟା ବାଲ କାଇଁ? ଏତିକି କାଟିଦେଇଛି ମାମା। ବସ୍ତା ବସ୍ତା ଗନ୍ଧୁ ବୟ ହେଇକି ଏଇତି ଏଇତି। ହଁ, ଗୋଡରେ ପିଟୁଛି ସିଏ। ଚାଲ, ବାକି ତ କାଟିବା, ଚାଲ କାଟିବା କି? ହାଲୋ, ରେଡି ଷ୍ଟେଡି ଗୋ କରିବା କି? ସୋନାର ସୋନାର, ରେଡି ଷ୍ଟେଡି ଗୋ କରିବା।
କିଆନ, କିଆନ।
କରିଛି କରିଛି କରିଛି, ସେ ତାକୁ ଦେଖ। ହେ ହେ ହେ। ଚାଲ ଚାଲ, କେମିତି ଅଛି? ତ ଏତିକି ମୁଁ ଚେନ୍ଦ୍ରେଇଛି। ଇଏ ଶୋଇଲା ପରେ ହିଁ ମୁଁ କଣ କରିପାରିବି। ମତେ ବିଲକୁଲ ଆଲାଉ କରୁନି, କାନ୍ଦୁଛି ଦେଖନ୍ତୁ। ତ ଏତିକି ଅଧା କରିଛି, ଶୋଇଲା ପରେ ସେଟା ମୁଁ ଡାଇରେକ୍ଟ ଦେଖିବି, କାରଣ ଲାଇଟ୍ ଲିଭେଇ କରିବି। ଉଠିଲା ପରେ ଦେଖିବି ଆପଣଙ୍କୁ। ଏବେ ଏତିକି ହେଇଛି। ଦେଖ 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 ଦେଖ, ଚନ୍ଦ୍ରୁ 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 ଚନ୍ଦ୍ରୁ।
କିଆନ ଏବେ ଉଠି ସାରିଲାଣି। ମୁଁ ଯାଇକି ପ୍ରଥମେ ତା ଆଈ ଆଉ ମାମୁଁକୁ ଦେଖାଉଛି, ତାପରେ ଆପଣମାନଙ୍କୁ ଦେଖାଉଛି ସେ କେମିତି ଦେଖାଯାଉଛି। ଫାଷ୍ଟ ଦେଖିବା ଯାଉଛି ତମର ରିଆକ୍ସନ କେମିତି ହେଉଛି କିଆନକୁ ଦେଖିକି। ଆଈ ଆଉ ମାମୁଁ କଣ କରୁଛ?
ସୂର୍ଯ୍ୟ, ଭିଡିଓ କଲ୍ କରନ୍ତୁ, ଭିଡିଓ କଲ୍।
କରିନି, ଲଗା ଲଗା ତୁ। କେମିତି ଲାଗିଲା ସରପ୍ରାଇଜଟା?
ଆରେ, କଣ ତୁ ହେଲୁ?
କେମିତି ଲାଗିଲା? କେମିତି ଲାଗିଲା?
ଟିକେ ଛାଡିଲୁନି, ଟିକେ ଛାଡୁଛୁ। ଆରେ ଲଡୁ ଚୁଟି କାଇ?
କେମିତି ଲାଗିଲା ସରପ୍ରାଇଜଟା?
ଏକାଥରେ।
ଏବେ ଧର, ଭିଉଅର ମାନଙ୍କୁ ଦେଖିବା। ଧର ତାକୁ, ଧର ଧର ଧର, ଭିଉଅର ମାନଙ୍କୁ ଦେଖିବା। ଆଉ ଏଇଟା ହଉଛି କିଆନର ଫାଇନାଲ। କିଆନ ଏ କିନ୍ତୁ ତୁ ନିଜକୁ ନିଜ ତାକୁ ମିରର ଦେଖା ଚାଲେ, ତାକୁ ନିଜକୁ ନିଜ ମିରର ଦେଖ। ଆଉ କହନା, ଲାଇଟ୍ ଲଗେଇକି ଯୋଉ କଷ୍ଟରେ କାଟିଛି, ଆଉ କହିବାକୁ ନାହିଁ। କରୁଛି, ସେତେବେଳେ ବି ଟିକେ କରିଛି। ଚାଲ ଦେଖିବା, ମିରର ଦେଖା। କିଆନ ନିଜକୁ ଟିକେ ଦେଖିବ, ଚାଲ। ସେତେବେଳେ ବି ଟିକେ ଭିଡିଓ କରିଥିଲି। ଚାଲ ଚାଲ। କୁନୁ, who is this?
ପିତା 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 ପିତା।
କିଏ ଏଟା, କିଏ ଏଇଟି?
ଲଣ୍ଡା ମୁଣ୍ଡା କାଇଁ?
ଲଣ୍ଡା ମୁଣ୍ଡ କାଇଁ? ସୋନାର ଲଣ୍ଡା ମୁଣ୍ଡ କାଇଁ? ଲଣ୍ଡା ମୁଣ୍ଡ କାଇଁ?
ପିତା ପିତା।
ଗାଗା କରିଦେଇଛି ବୋଧେ।
ଗଲା, ଏଇ ଧନ୍ଦା କରୁଛି ଆସିକି।
ମୁଁ ଲାଗିଥିବି ମାନେ ଆଉ ଛାଡିବାର ନାହିଁ, ଯୋଉ ଜିନିଷରେ ଲାଗିଲି ମାନେ।
ଫାଇନାଲ।
ଓକେ, ଆସ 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 ଆସ, ଲଣ୍ଡୁ ବୀର ଠେଙ୍ଗା ଧର, ଆସ ଆସ।
ଚୁଟି କାଇଁ? ଚୁଟି କାଇଁ?
କୁଣ୍ଡ କୁଣ୍ଡ ଚୁଟି କାଇଁ? ଚାଲିଲା ଗାଡି। କଣ ଝାଡୁଦାର? ଏ ପିଲି ଝାଡୁଦାର, ହଁ, କୁଆଡେ ଯାଉଛୁ? ଏ ଏ ଏ ଏ ଏ ଏ, କୁଆଡେ ଯାଉଛୁ ଝାଡୁଦାର? ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। Bye bye for now, see you soon next vlog. ଝାଡୁଦାରଟା କି ତୁମର? ତୁମ ଝାଡୁଦାରଟା କି?